ଆରଡି ଆଖଣ୍ଡଳମଣିଙ୍କ ମନ୍ଦିରରେ ବିଶୃଙ୍ଖଳିତ ସେବାୟତଙ୍କ ଉନ୍ମତ୍ତ କାଣ୍ଡ। ଛୁରା ମାଡ଼ରେ ଜଣେ ସେବାୟତ ଗୁରୁତର ଆହତ ହୋଇଛନ୍ତି। ଛୁରାମାଡ଼ କରିଥିବା ଜଣେ ସେବାୟତଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ମନ୍ଦିର ଭିତରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଏବେ ପଇଁତରା ମାରୁଛି। ଏସିଡ୍ ଧରି 3 ଜଣ ସେବାୟତ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମନ୍ଦିରରେ ଦୀର୍ଘଦିନ ଧରି ବିଶୃଙ୍ଖଳା ସହିତ ମନ୍ଦିର ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ଭକ୍ତଙ୍କୁ ପାଦୁକ ଚନ୍ଦନ ଦେଇ ଜୋର ଜବରଦସ୍ତ ଭେଟି ଆଦାୟ କରି ଆସୁଥିଲେ କିଛି ସେବାୟତ। ଚଳିତ ମାସ 10 ତାରିଖରେ ମନ୍ଦିର ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯିବା ସହିତ ଲଟକା ଜାରି କରାଯାଇଥିଲା। ହେଲେ କିଛି ସେବାୟତ ଲଟକାକୁ ବି ବେଖାତିର କରିଥିଲେ। ମନ୍ଦିର ଗର୍ଭଗୃହକୁ ଭକ୍ତ ଏବଂ ଅଣସେବାୟତଙ୍କୁ ପ୍ରବେଶ କରାଇବା ସହିତ ମନ୍ଦିର ବେଢ଼ାରେ ବେଆଇନ ଭାବରେ ଭେଟି ଆଦାୟ କରିଥିଲେ। କିଛି ସେବାୟତ ବାରଣ କରିବାରୁ ଆଜି ଦିନ ଦ୍ୱିପହରରେ ତପନ ପାଢ଼ୀ ଏବଂ ତାଙ୍କର ସହଯୋଗୀ ଛୁରାମାଡ଼ କରିଥିଲେ। ଫଳରେ ଗଦାଧର ପାଢ଼ୀ ଗୁରୁତର ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରିକି ଗତ 23 ତାରିଖରେ 33 ଜଣ ବିଶୃଙ୍ଖଳିତ ସେବାୟତଙ୍କ ନାଁରେ ମନ୍ଦିର ପ୍ରଶାସନ ପକ୍ଷରୁ ଧୂସୁରୀ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା।
ବିଶୃଙ୍ଖଳିତ ଯୁବକ ଯାତ୍ରୀମାନଙ୍କୁ ଟିପା ପାଦୁକା ଦେଇ ତାଙ୍କଠାରୁ ବିଭିନ୍ନ ରକମର ପଇସା ଆଦାୟ କରୁଛନ୍ତି, ଜୋର ଜବରଦସ୍ତି କରିକି ପଇସା ଆଦାୟ କରନ୍ତି ଏବଂ ସେଠି ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରୁଥିଲେ। ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିବା ସମୟରେ ତାଙ୍କୁ ବିରୋଧ କରିବାରେ, କାହିଁକି ଯାତ୍ରୀ ଝିଅ ବୋହୂମାନେ ଯାଉଛନ୍ତି, ଏମିତି ଭାଷା କହୁଛ, ସେ ମୋତେ ବି ଅଭଦ୍ର ଭାଷାରେ ସେ ଗାଳି ଗୁଲଜ କଲେ। ମୋତେ ଏମିତି ଗାଳି ଗୁଲଜ କଲେ, ମୁଁ କହିଲି କ'ଣ କହିଲୁ, ଗାଳି ଦେଉଛୁ କ'ଣ? ସେ ପିଲାଟା ଗୋଟେ ତାଙ୍କ ଭିତରେ ସେ ଦୌଡ଼ିକି ପଳେଇକି, ମୁଁ ଆଉ ଜାଣିନାହିଁ, ମୁଁ ସେଠି ଛିଡ଼ା ହେଇଛି, ଛୁରୀ ଆଣି ଅତର୍କିତ ଭାବରେ ମୋ ପଛପଟରୁ ମାରିଦେଇକି ଦୌଡ଼ିକି ପଳେଇଲା। ଆମେ ଯାଇ ମୁଁ ମେଡ଼ିକାଲରେ ଗଲାବେଳକୁ ତାପରେ ଆମେ ସେ ପିଲାକୁ ପୋଲିସ ଆସିଥିଲେ, ମନ୍ଦିର ପ୍ରଶାସନକୁ ବି ଜଣାହେଲା। ତେଣୁ ଆମେ ସେ ପିଲାକୁ ଖୋଜିଲା ବେଳକୁ ସେ ପିଲା ବର୍ତ୍ତମାନ ଯାଇ କ'ଣ ଧୂସୁରୀ ଥାନାରେ ଅଛି।
ଯେ ସେବାୟତ ଅଛନ୍ତି ଆଖଣ୍ଡଳମଣି ସେବାୟତ ଗଦାନା ମନୋରଞ୍ଜନ ପାଢ଼ୀ, ତାକୁ ଟିପା ଯିଏ ମନ୍ଦିରରେ ଦେଉଛନ୍ତି ତାଙ୍କୁ ଛୁରା ମାଡ଼ କରି ଲହୁଲୁହାଣ କଲେ। ତାପରେ ଆମେ ଯାଇ ସେଠି ଭଙ୍ଗଉଥିବା ଅବସ୍ଥାରେ ଆମ ଉପରେ ଏସିଡ଼ ମାଡ଼ କଲେ। ଏସିଡ଼ ମାଡ଼ ବ୍ୟକ୍ତି ହେଉଛନ୍ତି ଯେ ସେ ଟିପାରିଆର ଭରତ ପଣ୍ଡା, ସଞ୍ଜୁଆ ପଣ୍ଡା, ଜୁଳ ପଣ୍ଡା, ଆଉ ତାଙ୍କ ସାଙ୍ଗରେ ମେଞ୍ଚେ ଖଣ୍ଡ ଥିଲେ। ଆଉ ସେ ଆମେ ଜୀବନ ବିକାଳ ଦୌଡ଼ି ପଳେଇନୁ, ଆମକୁ ଇଟା ପଥର ଖୋପାଡ଼ିଲେ ବି ଏସିଡ଼ ମାଡ଼ କଲେ। ଆମେ ଯାହାକି ଆମେ ପ୍ରଶାସନ ପାଖରେ କହୁଛୁ, ଏ ଜିନିଷକୁ ବହୁତ ଦୃଢ଼ ନିନ୍ଦା କରୁଛୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଏମିତି ହେଲେ ଆଖଣ୍ଡଳମଣି ପୀଠକୁ କେହି ଆସିବେନି, ଭକ୍ତ ବି ଆସିବେନି, ଜନଶୂନ୍ୟ ହେଇଯିବ। ଆଜି ଭକ୍ତମାନଙ୍କ ମଧ୍ୟରେ ବି ଆତଙ୍କ ସୃଷ୍ଟି ହେଇଛି, ଏ ଯେଉଁ ମାଡ଼, ଛୁରା, ଏସିଡ଼, ବମ୍ ଫମ୍ ଦେଖିକି ଆତଙ୍କ ସୃଷ୍ଟି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାବାଜୀ ପାଢ଼ୀ ଆମ ସହିତ ଅଛନ୍ତି, ଆମ ଆରଡି ରିପୋର୍ଟର। ବାବାଜୀ, ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ତାର ବର୍ତ୍ତମାନର ଅବସ୍ଥା କ'ଣ ରହିଛି? ମନ୍ଦିରରେ ଉତ୍ତେଜନା କିଭଳି ଭାବରେ ରହିଛି, ପୁଲିସ କ'ଣ କରୁଛନ୍ତି, ତା ସହିତ ବର୍ତ୍ତମାନର ସ୍ଥିତି ପ୍ରଥମେ ଆପଣ ଟିକେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯେଉଁ ବାବା ଆଖଣ୍ଡଳମଣିଙ୍କ ପୀଠ ଏକ ସର୍ବପୁରାତନ ପୀଠ, ଯାହାକି ଯେଉଁ ପୀଠକୁ ପ୍ରତିଦିନ ହଜାର ହଜାର ଭକ୍ତ ଧାଇଁ ଆସିଥାନ୍ତି ବାବାଙ୍କ ଆଶିଷ କାମନା ପାଇଁ। ତେଣୁ କିଛି ଏକ ବିଶୃଙ୍ଖଳିତ ସେବାୟତ, ଯାହାକି ନିର୍ଦ୍ଦିଷ୍ଟ ଭାବେ 9 ଜଣ ସେବାୟତଙ୍କ ବିରୁଦ୍ଧରେ ବାରମ୍ବାର ପ୍ରଶାସନ ଅଙ୍କୁଶ ଲଗାଉଥିଲେ ମଧ୍ୟ ସେମାନେ ପ୍ରଶାସନ ଅଙ୍କୁଶକୁ ଭାଙ୍ଗି ସିଧାସଳଖ ଭାବେ ଭକ୍ତମାନଙ୍କ କତିରୁ ଭେଟି ଆଦାୟ କରିବା, ଜୋରଜବରଦସ୍ତ ଭେଟି ଆଦାୟ କରିବା, ଚନ୍ଦନ ଦେବା, ପାଦୁକ ଦେବା, ଯାହାକି ମନ୍ଦିରକୁ ବଦନାମ କରିବା ପାଇଁ ବା ସେବାୟତଙ୍କୁ ବଦନାମ କରିବା ପାଇଁ ସେମାନଙ୍କର ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ କରନ୍ତି। ଯାହାକି ଏଭଳି ଭାବରେ ଆଜି କିଛି ସେବାୟତ ଏଭଳି କରୁଥିଲେ। ମନ୍ଦିର ଯେଉଁ ରହିଛି, ମନ୍ଦିର ବେଢ଼ା ରହିଛି, ପାଦୁକ କୁଣ୍ଡ ରହିଛି, ଯେଉଁ ପାଦୁକ ପାଇନେ ଭକ୍ତମାନେ ତାଙ୍କର ଆରୋଗ୍ୟ କାମନା କରନ୍ତି, କିନ୍ତୁ ତାଙ୍କୁ ମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଯେଉଁ ଭେଟି ଆଦାୟ କରୁଥିଲେ ଏବଂ ଅସଭ୍ୟ ଭାଷା ମଧ୍ୟ ଗାଳିଗୁଲଜ କରୁଥିଲେ ଭକ୍ତମାନଙ୍କୁ। ଏପରିକି ଜଣେ ସେବାୟତ ଯାଇକି ଯେ ଗୁରୁତର ଆହତ ହେଇଛନ୍ତି ଛୁରା ମାଡ଼ରେ, ସେ ଗଦାଧର ପାଢ଼ୀ, ସେ ମଧ୍ୟ ଆସିକି ଅବରୋଧ କରିଥିଲେ ଏବଂ କହିଥିଲେ। ଏଭଳି କହିବା ପରେ ସେମାନେ ଛୁରା ମାଡ଼ କରିଥିଲେ ଏବଂ କିଛି ସମୟ ପରେ ମଧ୍ୟ ଆଉ କିଛି ସେବାୟତଙ୍କୁ ଏସିଡି ଫୋପାଡ଼ିବା ପାଇଁ ମଧ୍ୟ ଗୋଡ଼ାଇଥିଲେ। ଯାହାକି ବର୍ତ୍ତମାନ ମନ୍ଦିର ଭିତରେ ଏକ ଚାପା ଉତ୍ତେଜନା ଦେଖାଦେଇଛି। ଦେଖିବାକୁ ଗଲେ ଯଦି ପୋଲିସ ପ୍ରଶାସନ କହିବା, ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ପୀଠରେ ପହଞ୍ଚି ବର୍ତ୍ତମାନ ଯାହାକି ତଦାରଖ କରୁଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି କିଭଳି ଭାବରେ ହେଲା। ଯାହାକୁ ଯିଏ ଛୁରା ମାଡ଼ କରିଛି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଯେଉଁ ତପନ ପାଢ଼ୀ ନାମକ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି। ଅନ୍ୟପଟେ ଯେଉଁ ଅନ୍ୟ ସେବାୟତ ଜଣେ ଅଛନ୍ତି, ଯେଉଁ ଏସିଡ୍ ଧରି ବୁଲୁଛନ୍ତି, ତାହା ମଧ୍ୟ ସିସିଟିଭି ବର୍ତ୍ତମାନ ଯାଞ୍ଚ ଚାଲିଛି। ସିସିଟିଭି ଯାଞ୍ଚ ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ଯାହା ଉପଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆମ ପାଖରେ ସେବାୟତ ପଚାରୁଛି, ପ୍ରତ୍ୟକ୍ଷଦର୍ଶୀ, କ'ଣ ହେଇଥିଲା, କେମିତି କ'ଣ ସେଠି ଭକ୍ତମାନଙ୍କୁ ଛୁରାମାଡ଼ କରାହେଲା ଏବଂ ଯେଉଁ ସେବାୟତ ଆହତ ହେଲେ ଏବଂ କେମିତି କ'ଣ ଏସିଡ୍ ମାଡ଼ କରୁଥିଲେ?
ନା, ସେଠି ସେ ବିଶୃଙ୍ଖଳା ପ୍ରଥମ ସେ ତପନ ପାଢ଼ୀ ଯିଏ ଅସଭ୍ୟ ଭାଷାରେ ଗାଳିମନ୍ଦ ଦେଉଥିଲା, ସେହି ସମୟରେ ଆମର ଜଣେ ସେବାୟତ ଭାଇ, ବଡ଼ ଭାଇ ଯିଏ ଗଦାନନା, ସେଇ ବାଟେ ଯଜମାନ ନେଇକି ଯାଉଥିଲେ, ଘର୍ଷଣ ଭୋଗ ନେଇକି ଯାଉଥିଲେ। ସେ ବଡ଼ ଭାଇ ଯେତେବେଳେ ତାକୁ ମନା କଲେ, ଆରେ ଏ ଅସଭ୍ୟ ଭାଷା କହନା, ସିଏ ଉଲ୍ଟି ଆହୁରି ଅସଭ୍ୟ ଭାଷା ଏ ଗଦାନାକୁ ଯେତେବେଳେ କହିଲେ, ସେଠୁ ଗଦାନା ଅପୋଜ କଲା ପରେ ଯାଇକି ଦୌଡ଼ିକି ଯାଇକି ଆଣିକି ଗୋଟେ ଛୁରୀ ଆଣିକି ତାଙ୍କ ବେକ ମୂଳରେ ମାରିଛନ୍ତି, ଯାହାକି ବହୁତ ବ୍ଲଡ଼ ବି ଭାସି ଯାଇଛି। ତାପରେ ପରେ କିଛି ସମୟ ପରେ ଯେତେବେଳେ ସମସ୍ତେ ସବୁ ବ୍ରାହ୍ମଣ ଅପୋଜ କରୁଛନ୍ତି, ନା ଏଇଟା ଠିକ୍ ନୁହେଁ, ଆଉ ଜଣେ ପିଲା, ସେଇ ଯେଉଁ ଟିପା ଦେବା ପିଲା ଆସିକି ଏସିଡ଼ ବୋଲି ଧମକ ଦେଇକି ଏସିଡ଼ କି କ'ଣ ଆଣିକି ଖୋପାଡ଼ିଛି, ଯାହାକି ୟାଙ୍କ ଦେହ ହାତ ଜଳାପୋଡ଼ା ଚାଲିଛି। ଏଇଭଳି ବିଶୃଙ୍ଖଳା କରିବା କେତେ ଦିନ କରିବେ?
ଏଇସବୁ ପ୍ରଶାସନ ଯଦି ସମ୍ପୂର୍ଣ୍ଣ ଦୃଢ଼ ଭାବେ ନିଷ୍ପତ୍ତି ନିଅନ୍ତେ, ଏସବୁ ବନ୍ଦ ହେଇଯାନ୍ତା।
ଯାହା ଶୁଣୁଥିଲେ, ଯଦି ପ୍ରଶାସନ ଦୃଢ଼ ନିଷ୍ପତ୍ତି ନେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହେଲେ ନିଶ୍ଚିତ ଭାବେ ସୁଧାର ଆସିବ। ଏବଂ ଯାହା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି, ଭକ୍ତମାନେ ମଧ୍ୟ ଧାଁ ଦୌଡ଼ ଦେଇଥିଲେ, ଯାହାଫଳରେ ଏକ ପୀଠ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ବାବାଜୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ଆରଡ଼ି ରିପୋର୍ଟର ଥିଲେ ବାବାଜୀ ପାଢ଼ୀ, ଅଧିକ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। କିନ୍ତୁ ଇଏ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଆଗାମୀ ଦିନରେ ଯଦି ମନ୍ଦିର ପ୍ରଶାସନ ପକ୍ଷରୁ, କାରଣ ରାଜ୍ୟର ସର୍ବପୁରାତନ ଶୈବପୀଠ ବାବା ଆଖଣ୍ଡଳମଣି ଆରଡ଼ୀଶ୍ୱରଙ୍କର ଏ ପୀଠରେ ଯଦି ଏଭଳି ସେବାୟତଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହିବ, କିଛି ଅଣସେବାୟତଙ୍କୁ ଜବରଦସ୍ତି ଗର୍ଭଗୃହକୁ ନିଆଯିବ, ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କୁ ଅସଦାଚରଣ ପ୍ରଦର୍ଶନ କରାଯିବ, ବିଶୃଙ୍ଖଳିତ ଆଚରଣ କରାଯିବ, ସେବାୟତଙ୍କୁ ଛୁରାମାଡ଼ କରାଯିବ, ହୁଏତ ଆଗାମୀ ଦିନରେ ସେଠିକୁ ଯାତ୍ରୀ ଯିବା ପାଇଁ ଡରିବେ। ତେଣୁ ବର୍ତ୍ତମାନ ସମୟରେ ଭଦ୍ରକ ପ୍ରଶାସନ ଏବଂ ଆରଡ଼ି ମନ୍ଦିର ପ୍ରଶାସନକୁ କଠୋରରୁ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଯେଉଁ ସେବାୟତମାନେ ବି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁମାନେ ସେଠି ଶୃଙ୍ଖଳା ଭଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଯାତ୍ରୀଙ୍କୁ ଆସିବା ପାଇଁ ଏଭଳି ଏକ ଭୟଙ୍କର ହିଂସାର ମାହୋଲ ସୃଷ୍ଟି କରୁଛନ୍ତି, ତାଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ସେବାୟତମାନେ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ବାବାଜୀ ଆପଣଙ୍କର ଆଲୋଚନା ପାଇଁ।